ଅକ୍ଟୋବର 17ରେ ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ମିଳନୀରେ ଉଦ୍ବୋଧନ ଦେବା ସହିତ ଶିଳ୍ପପତିଙ୍କ ସହ କରିବେ one to one। Make in Odisha Conclave 3 ପାଇଁ କରିବେ ଆମନ୍ତ୍ରଣ। ନଭେମ୍ବର 30ରୁ 4 ଡିସେମ୍ବର ଯାଏଁ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 3। ପୂର୍ବରୁ ଦୁବାଇ, ଅହମ୍ମଦାବାଦ, ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁରେ ହୋଇଛି ଇନଭେଷ୍ଟର୍ସ ମିଟ୍। ନଭେମ୍ବର 30ରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଭୁବନେଶ୍ୱରରେ ହେବ। ସେଥିପାଇଁ ଶିଳ୍ପପତିଙ୍କୁ ଆକୃଷ୍ଟ କରିବା ପାଇଁ, ଶିଳ୍ପପତିଙ୍କୁ ନିମନ୍ତ୍ରଣ କରିବା ପାଇଁ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଅକ୍ଟୋବର 17ରେ ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ମିଳନୀରେ ଉଦ୍ବୋଧନ ଦେବା ସହ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 3 ପାଇଁ ଆମନ୍ତ୍ରଣ କରିବେ। ନଭେମ୍ବର 30ରୁ ଡିସେମ୍ବର 4 ଯାଏଁ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 3। ପୂର୍ବରୁ ଦୁବାଇ, ଅହମ୍ମଦାବାଦ, ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁରେ ମଧ୍ୟ ଇନଭେଷ୍ଟର୍ସ ମିଟ୍ ହୋଇଛି ଏବଂ ନିବେଶକଙ୍କ ସହ ଆଲୋଚନା କରୁଛନ୍ତି। ଶିଳ୍ପପତିମାନଙ୍କ ସହ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ନ୍ୟୁଜ୍ ରୁମ୍ରେ ଅଛନ୍ତି ଯଯାତି ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଆମ ସହିତ ଅଧିକ ଆଲୋଚନା କରିବା। ଯଯାତି, ହାଇଦ୍ରାବାଦ ଯିବେ ମୁଖ୍ୟମନ୍ତ୍ରୀ ଏବଂ ଆମେ ଦେଖିଛେ ଦୁବାଇ, ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋରରେ ଯେଭଳି ସଫଳତା ମିଳିଛି ଇନଭେଷ୍ଟର୍ସ ମିଟ୍ରେ ଏବଂ ଶିଳ୍ପପତିଙ୍କ ସହ ଆଲୋଚନାରେ ଯେଉଁ ସଫଳତା, ପୁଣି ହାଇଦ୍ରାବାଦ ଗୋଟେ ଆଶା ରହିବ ହାଇଦ୍ରାବାଦରୁ ମଧ୍ୟ ଗୋଟେ ଭଲ ରେସ୍ପନ୍ସ ମିଳିବ।
ତାପରେ ସଫଳତା ଏଇଥିପାଇଁ ମିଳୁଛି, ଓଡ଼ିଶା ସବୁବେଳେ ଇନଭେଷ୍ଟର୍ସ ମାନଙ୍କ ପାଇଁ ଗୋଟେ ଫେଭରିଟ୍ ଡେଷ୍ଟିନେସନ୍ ହେଇଛି। କାରଣ ଆପଣ ଲ୍ୟାଣ୍ଡ ବ୍ୟାଙ୍କ କଥା କୁହନ୍ତୁ, ସରକାରୀ ସୁବିଧା ସୁଯୋଗ କଥା କୁହନ୍ତୁ ଏବଂ ଇନଭେଷ୍ଟମେଣ୍ଟରୁ ଗ୍ରାଉଣ୍ଡ ରିଆଲିଟି ପର୍ଯ୍ୟନ୍ତ ଯେଉଁ ଚେନ୍ ଅଛି, ସେ ଚେନ୍କୁ ଆମେ ଇଣ୍ଟାକ୍ଟ ରଖିପାରୁଛନ୍ତି, ଯେଉଁଥିପାଇଁ ଓଡ଼ିଶା ସରକାରଙ୍କୁ ସଫଳତା ମିଳୁଛି। ପୁଞ୍ଜି, ବିଦେଶୀ ପୁଞ୍ଜି ବି ଆସୁଛି। Make in Odisha Conclave 1, 2 ଦୁଇଟି ଚାପ୍ଟରରେ ଆମେ ଦେଖିଲେ ଅନେକ ପୁଞ୍ଜି ଆସିଥିଲା। ତିନିର ପ୍ରସ୍ତୁତି ଏବେ ଚାଲିଛି। ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ପାର୍ଟ 3 ଯେଉଁ ହେବ, ତା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଉଦ୍ୟମ କରୁଛନ୍ତି, ସବୁ ଜାଗାକୁ ଯାଉଛନ୍ତି। ଆପଣ ଯେମିତି କହୁଥିଲେ, ଦୁବାଇ, ଦିଲ୍ଲୀ, ଅହମ୍ମଦାବାଦ, ମୁମ୍ବାଇ, ବେଙ୍ଗାଲୁରୁ ଏସବୁ ଜାଗାରେ ବିଭିନ୍ନ ଶିଳ୍ପପତିମାନଙ୍କୁ ଭେଟିଛନ୍ତି, ୱାନ୍ ଟୁ ୱାନ୍ ଡିସ୍କସନ୍ କରିଛନ୍ତି। କେଉଁ ପ୍ରାୟୋରିଟି ଏରିଆ ଓଡ଼ିଶା ବେଶୀ ଫୋକସ୍ କରୁଛି ସେ ବିଷୟରେ କହିଛନ୍ତି। ଓଡ଼ିଶା କ'ଣ ସୁବିଧା ସୁଯୋଗ ଦେଉଛି ଶିଳ୍ପପତିମାନଙ୍କୁ, ସେ ବାବଦରେ ବି ତଥ୍ୟ ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ହାଇଦ୍ରାବାଦରେ ବି ଆଉ ଏକ ସଫଳତା ମିଳିବ। ହାଇଦ୍ରାବାଦ ଆପଣ ଜାଣିଛନ୍ତି ପର୍ଲ, IT, apparel ଏସବୁ ପାଇଁ ପ୍ରସିଦ୍ଧ। ତେଣୁ ଓଡ଼ିଶାରେ କେମିତି ସେସବୁ ଯେ କ୍ଷେତ୍ରରେ ପୁଞ୍ଜିନିବେଶ ହେଇପାରିବ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ, ମୁଖ୍ୟମନ୍ତ୍ରୀ ଏବଂ ଟିମ୍ ଓଡ଼ିଶା ସେ ପାଇଁ ଉଦ୍ୟମ କରିବେ। ଏବଂ ଆପଣ ଜାଣିଛନ୍ତି ଓଡ଼ିଶା ସରକାରଙ୍କ ଫୋକସ୍ ଏରିଆ ହେଉଛି ଏଥର ମେଟାଲ ଆଉ ମେଟାଲ ଡାଉନଷ୍ଟ୍ରିମ୍ ତ ଅଛି ଆମ ପାଖରେ, କିନ୍ତୁ କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଫୁଡ୍ ପ୍ରୋସେସିଂ ଏବଂ ଏଗ୍ରିକଲଚର ଇଏ ସବୁ ଆମ ପାଇଁ ଫୋକସ୍ ଏରିଆ। ଟେକ୍ସଟାଇଲକୁ ମଧ୍ୟ ଅନେକ ଗୁରୁତ୍ୱ ଦିଆଯାଉଛି। ତେଣୁ ହାଇଦ୍ରାବାଦରୁ ମଧ୍ୟ ଏସବୁ ଦିଗରେ କ୍ଷେତ୍ରରେ କେମିତି ପୁଞ୍ଜି ଅଧିକ ଆସିପାରିବ, ଦାମୀ ନାମୀ ପୁଞ୍ଜିପତି କେମିତି ଓଡ଼ିଶାରେ ପୁଞ୍ଜି ନିବେଶ କରିପାରିବେ, ସେ ପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଏବଂ ଓଡ଼ିଶା ସରକାର ମଧ୍ୟ ଆମ ପାଖରେ ଯେଉଁ ସମ୍ବଳ ଅଛି, ଯେଉଁ ନୀତି ଅଛି, IT policy କଥା କୁହନ୍ତୁ, ଟେକ୍ସଟାଇଲ ପଲିସି କଥା କୁହନ୍ତୁ, ଆମେ ନୂଆ ନୂଆ ପଲିସି ସବୁ ଆଣିଛନ୍ତି ଏବଂ ପୁଞ୍ଜିପତିମାନେ କିପରି ସହଜରେ ପୁଞ୍ଜି ବିନିଯୋଗ କରିପାରିବେ, ତାଙ୍କ ପୁଞ୍ଜି କେମିତି ଗ୍ରାଉଣ୍ଡ ରିଲେଟେଡ୍ ଠିକ୍ ଶୀଘ୍ର ପହଞ୍ଚି ପାରିବ, କେମିତି କାରଖାନା ଖୁବ୍ ଶୀଘ୍ର ଆରମ୍ଭ ହେବ, ଉତ୍ପାଦନ ଆରମ୍ଭ ହେବ, ଏ ଯେଉଁ ଚେନ୍ ପ୍ରକ୍ରିୟାକୁ ଆମେ ମଧ୍ୟ ଇଜ୍ ଅଫ୍ ଡୁଇଂ କଥା କୁହନ୍ତୁ, ଅନେକ ଗୋ ସ୍ୱିଫ୍ଟ କଥା କୁହନ୍ତୁ, ଅନେକ ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଅନଲାଇନରେ ବସିକି ଏସବୁ କାଗଜପତ୍ର ମଧ୍ୟ କରିପାରିବେ। ତେଣୁ ଏ ଯେଉଁ ସୁବିଧା ଓଡ଼ିଶା ସରକାର ଯୋଗାଉଛନ୍ତି, ତାର ଫାଇଦା କେମିତି ଶିଳ୍ପପତିମାନେ, ପୁଞ୍ଜିପତିମାନେ ନେଇପାରିବେ, ସେ ବିଷୟରେ ଟିମ୍ ଓଡ଼ିଶା ପୁଞ୍ଜିପତିମାନଙ୍କ ସହିତ କଥା ହେବ, ଶିଳ୍ପପତିମାନଙ୍କ ସହିତ, ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱ ନେବେ, ନିଜେ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଅକ୍ଟୋବର 17ରେ ହାଇଦ୍ରାବାଦ ଯେଉଁ ଇନଭେଷ୍ଟର୍ସ ମିଟ୍ ହେବ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି ଏବଂ ଆଲୋଚନା କରୁଛନ୍ତି ଇନଭେଷ୍ଟରମାନଙ୍କ ସହିତ, ଶିଳ୍ପପତିମାନଙ୍କ ସହିତ ନିଜେ ଆଲୋଚନା କରୁଛନ୍ତି ଏବଂ ରାଜ୍ୟରେ କିଭଳି ସୁବିଧା ସୁଯୋଗ ରହିଛି, ରାଜ୍ୟ ସରକାରଙ୍କ ପକ୍ଷରୁ କିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ସେଥିପାଇଁ ବୁଝାଉଛନ୍ତି ଏବଂ ଗୋଟେ ନୂଆ ଡେଷ୍ଟିନେସନ ହୋଇଛି ଶିଳ୍ପପତିମାନଙ୍କର, ପୁଞ୍ଜିନିବେଶର ଗୋଟେ ଡେଷ୍ଟିନେସନ ହୋଇପାରିଛି ଓଡ଼ିଶା। ସେଥିପାଇଁ ସମସ୍ତେ ଆକୃଷ୍ଟ ହେଉଛନ୍ତି ଓଡ଼ିଶା ପ୍ରତି ଏବଂ ଭଲ ପୁଞ୍ଜି ଆସିବା ଆଶା ମଧ୍ୟ ରହିଛି। ଆମେ ପୂର୍ବରୁ ଯେଉଁ ଦେଖିଛେ, ଦୁବାଇ କଥା କହିବା, ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀ ଏବଂ ହାଇଦ୍ରାବାଦରେ ମଧ୍ୟ ସେଭଳି ଭଲ ଆଶା ରହିବ। ବହୁତ ବହୁତ ଧନ୍ୟବାଦ ଯଯାତି ଆଲୋଚନା ପାଇଁ।